ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କୋକେଇଦା ଗ୍ରାମର କିଛି ଗ୍ରାମବାସୀମାନେ ଅନ୍ୟାୟର ସୀମା ଲଙ୍ଘିଲେ। ଗ୍ରାମବାସୀମାନେ ଗନ୍ଦିଆ ଥାନା ପୋଲିସ ପେଟ୍ରୋଲିଂରେ ଯାଇଥିବା ବେଳେ 5 ଜଣ କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ରାତିସାରା ଅଟକ ରଖିଥିଲେ। ଆଇଆଇସି ବିଷ୍ଣୁଚରଣ ବାରିକ ବହୁତ ବୁଝାସୁଝା କରିବା ପରେ ସେମାନଙ୍କୁ ଛାଡ଼ିଥିଲେ। ମଙ୍ଗଳବାର ଦିନ ଗ୍ରାମର କିଛି ମହିଳା ଆସି ଗନ୍ଦିଆ ଥାନା ଘେରାଉ କରିଥିଲେ ଓ ଆଇଆଇସି ବିଷ୍ଣୁଚରଣ ବାରିକଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଆଇଆଇସି ତାଙ୍କ କଥା କିଛି ବୁଝୁନାହାନ୍ତି। ସୂଚନା ଥାଉକି କିଛି ମାସ ତଳେ ଜଗନ୍ନାଥ ଅଗ୍ରଭିଟ ନାମକ କୁକୁଡ଼ା ଫାର୍ମ ଓ ଗ୍ରାମବାସୀ ଭିତରେ ତିକ୍ତତା ଲାଗିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ କୁକୁଡ଼ା ଫାର୍ମ ଜାଗାରେ ଗାଈ କିମ୍ବା ଛେଳି ରଖିପାରିବେ ଓ ଗ୍ରାମ ଭିତରେ କୌଣସି ଗାଡ଼ି ଫାର୍ମକୁ ନ ଯାଇ ଅଲଗା ରାସ୍ତାରେ ଯିବା ପାଇଁ। ଆଜକୁ 5-6 ମାସ ବିତି ଯାଇଥିଲା। କୁସିଦା ଗ୍ରାମର ମାଧବ ବେହେରା ଓ ତାଙ୍କ ସହଯୋଗୀମାନେ ଫାର୍ମଟିର ପଛପଟେ ଗୋଟେ ରାସ୍ତା କରିବା ପାଇଁ ସଫା କରୁଥିବା ବେଳେ କୋକେଇଦା ଗ୍ରାମବାସୀମାନେ ବିରୋଧ କରି ଗଣ୍ଡଗୋଳ କରିଥିଲେ। ସେହି ସମୟରେ ପେଟ୍ରୋଲିଂ ଗାଡ଼ି ଗ୍ରାମର ପାଖାପାଖି ଥିଲା ଓ ଯାଇ କୋକେଇଦା ଗ୍ରାମରେ ପହଞ୍ଚିଥିଲା। କିନ୍ତୁ ଗ୍ରାମବାସୀମାନେ ପୋଲିସର କଥା ନ ଶୁଣି ତାଙ୍କୁ ଓ ଗାଡ଼ିକୁ ଅଟକାଇ ରାତିସାରା ରଖିଥିଲା। ଗ୍ରାମର ପୂର୍ବରୁ ହୋଇଥିବା ଗଣ୍ଡଗୋଳ ଗ୍ରାମବାସୀମାନେ ଯାହା ନାମରେ ଲିଖିତ ଅଭିଯୋଗ କରିଥିଲେ, ଅଭିଯୋଗକୁ ତଦନ୍ତ କରି ସମସ୍ତଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲେ। କିନ୍ତୁ କୋକେଇଦା ଗ୍ରାମବାସୀମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଥିବାରୁ ଗ୍ରାମର 3 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି ଗନ୍ଦିଆ ପୋଲିସ।
ନାଁଟା ଟିକେ କୁହନ୍ତୁ।
ମାଧବ ଚନ୍ଦ୍ର ନାଥ, ଘର କୁଶିଦା।
ଆପଣ ଯୋଉ ବୁଝାବୁଝି କରୁଛନ୍ତି ଫାର୍ମକୁ ନେଇକି ଏତେ ବଡ଼ ଇସ୍ୟୁ ହେଇଛି।
ଆଜ୍ଞା।
ଗାଁ ଲୋକ ପୋଲିସକୁ ଅଟକେଇକି ରଖିଲେ, ତାଙ୍କର ଅଭିଯୋଗ ଅଛି କୁକୁଡ଼ା ଫାର୍ମକୁ ନେଇକି। ତ କଣ ଆପଣ
କୁକୁଡ଼ା କୋକେଇଦା ଏରିଆର କୁକୁଡ଼ା ଫାର୍ମ ହେବ ନାହିଁ, ଯେଉଁଟାକି ମଇଁଷି ବା ଗାଈ ହେବ। କିନ୍ତୁ ସେମାନେ କୁକୁଡ଼ା ରାସ୍ତା ଛାଡ଼ୁନାହାନ୍ତି। କହିଲେ ତୁମେ ଯେଉଁ ପଟେ ରାସ୍ତା ବନାଅ, କିନ୍ତୁ ରାସ୍ତା ସିଙ୍ଗାପଟା ବନେଇବା ଦ୍ୱାରା ସେଥିରେ ବି କଣ୍ଟା ପୋତୁଛନ୍ତି। କଣ୍ଟା ପୋତିବା ପରେ ଫାର୍ମର ମେନ୍ ଗେଟ୍କୁ ବି ହାଣିଦେଲେ। ହାଣିଦେଲା ପରେ ପୋଲିସ ପେଟ୍ରୋଲିଂରେ ଯାଇଥିଲା, କିନ୍ତୁ ପୋଲିସ ରାତି ହଇରାଣ କଲେ। ପୁଣି ଆମ ଲୋକଙ୍କୁ ସେମାନେ ଫାର୍ମ ପିଲାଙ୍କୁ ପିଟିଲେ।
ହଁ,
ତା ପିଟିଲା ପରେ ଆମେ ଏମିତି କିଛି ଇଏ କରୁନୁ, ପୋଲିସ ତାର ଯାହା ବୁଝିବା କଥା ବୁଝିବ। ଆଉ ଆମ ମାନେ କେସ୍, ଆମ ପିଲାମାନେ କେସ୍ ଦେଇଛନ୍ତି। ଆଉ
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଫାଇନାଲ୍ ହଉ, କିନ୍ତୁ କେସ୍ ନ ହଉ, କିନ୍ତୁ ଫାଇନାଲ୍ ହେବା ଦରକାର।
ହୁଁ
ମାନେ ମାଲିକ କିନ୍ତୁ କୁକୁଡ଼ା ନ କରିକିରି ସେ ଗାଈ ବା ଛେଳି କରୁ, କିନ୍ତୁ ଏମାନେ ଲୋକ ରାସ୍ତା ନ ହାଣନ୍ତୁ, ସେତିକି ମୁଁ କହୁଛି।
ହୁଁ ଆପଣ ତ ପୂର୍ବରୁ ଗାଁ ଲୋକଙ୍କ ସପୋର୍ଟରେ ଥିଲେ ବୋଲି ସେ ଲାଇଟ୍ ବଢେଇକି ଦେଖ।
ଆଉ କିଛି ଦରକାର ନାହିଁ ଆମର।
ନାଁଟା ଟିକେ କୁହ ତମର।
ଇତିଶ୍ରୀ ପଲେଇ, ମୁଁ କୋକେଇଦା ଗ୍ରାମରୁ ଆସିଛି। ଆମ ଲୋକଙ୍କୁ ମିଛରେ ଥାନା ବାଲା ଧରିକି ଆଣିଛନ୍ତି। ତାଙ୍କ ଗାଁ ଲୋକ ଯେଉଁ ମାରଧର କଲେ ସେ କଥା ବୁଝିଲେନି। ଆଜି ସକାଳୁ ଆମର ଜଣେ ଭାଇ ହେବେ, ସେ ଗାଡ଼ି ନେଇକି ଯାଉଥିଲେ, ତାଙ୍କୁ ଛେକିକିନା ଥାନାରେ ଆଣିକି ପୁରେଇଛନ୍ତି। ଆମେ ଆସିଥିଲୁ ତାଙ୍କୁ ନେବାକୁ। ଆସିଲା ଭିତରେ SI ଆମକୁ ଧକ୍କା ଦେଇକି ବାହାର କରିଦେଇକି ଗେଟ୍ ପକେଇଦେଲେ। କହିଲେ ଆମେ ତମ କଥା କିଛି ବୁଝିବୁନୁ, ତମେ 300 ଟଙ୍କିଆ ମୁଣ୍ଡ, ଆମେ 70 ହଜାରିଆ ମୁଣ୍ଡ, ଆମେ ତମ କଥା ବୁଝିବୁନୁ।
ହୁଁ 300 ଟଙ୍କିଆ ମୁଣ୍ଡ, ତମ କଥା ଆମେ ବୁଝିବୁନୁ। ହୁଁ ଠେଲିକି ଆମକୁ ଗେଟ୍ ବାହାରକୁ ଇଏ କରିଦେ।
ଏମିତି କହିକି ଆମକୁ ଧକ୍କା ମାରିକି ସେ ଏମିତି କହିକି ଆମକୁ ଧକ୍କା ମାରିକି ପଦାକୁ ବାହାର କରିଦେଇକି ଗେଟ୍ ପକେଇଦେଲେ। ଆମେ ଏତିକି ବେଳକୁ ଏଠି ଠିଆ ହେଇଛୁ, ଆମ କଥା କ'ଣ ବୁଝିଲେ ଆମେ ଯାଇକି ଘରକୁ ଯିବୁ।
ନାଇଁ, କାହିଁକି ପୋଲିସ ହଇରାଣ କରୁଛି ବୋଲି ଭାବୁଛନ୍ତି?
ମିଛରୁ ଲୋକଙ୍କୁ ବାନ୍ଧି ଆଣୁଛନ୍ତି ମିଛ ଏଇ ଫାର୍ମ ନାଗି।
କଣ ପାଇଁ ବାନ୍ଧୁଛନ୍ତି?
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.